ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପାଗଟା ବହୁତ ଖରାପ। ଦେଖନ୍ତୁ, ପବନ ହେଉଛି ଆଉ ପାଗଟା ବିଲକୁଲ ବି ଭଲ ନାହିଁ। ଏବେ ଟାଇମ୍ ହେଇଗଲାଣି 7:10 ହେଇଗଲାଣି, କିନ୍ତୁ ଦେଖନ୍ତୁ ଆକାଶକୁ, ଆକାଶ କେମିତି ଦେଖାହେଉଛି ଆଉ ପବନଟା ବି ଜୋର ହେଉଛି। ଏବେ କିଛି ଦିନ ହେଲା ମର୍ଣ୍ଣିଂରେ ପାଗଟା ଟିକେ ଭଲ ରହୁନି, ନହେଲେ 7ଟା ବେଳକୁ ଖରା ହିଁ ହେଇଯାଇଥାଏ। ଏଇଠି ଦେଖନ୍ତୁ ବର୍ଷାଟା କେମିତି ମାନେ ଅଛି। ଏଠି ମୋ ନୀତିଦିନିଆ କାମ, ଯେଉଁଟାକି କଖାରୁ ଫୁଲ ତୋଳିବା। ଏଇଠି କଖାରୁ ଫୁଲ ହେଇଛି ଆମର 6ଟା, କିନ୍ତୁ 6ଟା ହେଇନି, 7ଟା ହେଇଛି। ଭିତରେ ଆଉ ଗୋଟେ ଅଛି, ଯେଉଁଟାକି ମୁଁ ତୋଳିଲା ବେଳେ ପାଇଲି। ଆଉ ଟିକେ ମୁଁ ମୋର ସୁନ୍ଦର ଦେଖାଯାଉଥିବା ବୁକେ ପମ୍ପକିନ୍ ଫ୍ଲାୱାରକୁ ଟିକେ ନେଇ ଏଠି ସେଠି ଦେଖେଇକି ଟିକେ ତା'ର ଭିଡ଼ିଓ କରୁ କରୁ ଗୋଟେ ଏଇଠି ଦେଖନ୍ତୁ ଗୋଟେ ଚିଲ ଉଡ଼ିକି ଗଲା, ତାର ବି ଟିକେ ଭିଡ଼ିଓ ନେଇଗଲି। ଆଉ ଟିକେ ଆକାଶକୁ ଦେଖେଇକି ମୁଁ ମୋ ଫୁଲର ଭିଡ଼ିଓ କରିଦେଲି। ଏବେ ଚାଲନ୍ତୁ ତଳକୁ ଯିବା, କାହିଁକିନା ବହୁତ କାମ ଅଛି ମୋର। ଏଇଠି ଚା ମୋର ବସିଛି। ବ୍ରେକଫାଷ୍ଟ ତ ବନେଇ ସାରିଲାଣି, ଚାଟା ବି ବନେଇ ସାରିଲାଣି। ଆଉ ଏବେ ସ୍ୱସ୍ତିକର କାମ କରିବା। ସାର୍ ଉଠିକି ଆସିକି ତାଙ୍କ ରୁମ୍ରେ ପୁଣି ଶୋଇପଡ଼ିଛନ୍ତି। ଏ ଯେଉଁ କାର୍ ଚଲା ହେଉଛି ତାର, ତା ପାଇଁ ଟିକେ ପାଣି ନେଇକି ଆସିଛି, କିନ୍ତୁ ତା ନିଦ ଭାଙ୍ଗୁନି ତାର। ବହୁତ ନଖରା ତାର, ପାଣି ପିଇବା, ଖାଇବା ତାର। ଏବେ ତ ସ୍କୁଲ ନାହିଁ, ନହେଲେ ଯେତେବେଳେ ସ୍କୁଲ ଯିବ ବହୁତ ମୋତେ ମାନେ ତା ପାଇଁ ବହୁତ କାମ। ଏଇଠି ଆଜି ହଜବେଣ୍ଡ ପାଇଁ ଟିଫିନ୍। ସେ ଆଜି କହିଲେ କି ଖିଚଡ଼ି ନେବେ ବୋଲି। ଆଉ ଭାବିଥିଲେ ଡାଲ ଖିଚଡ଼ି କରିବି, ତାପରେ ଭାବିଲି ନାଇଁ, ମସଲା ଖିଚଡ଼ି କରିଦେଲି। ଏଇଠି ମୁଁ ମସଲା ଖିଚଡ଼ି କରିଛି। ଆଉ ସତ କଥା ହେଲା, ଫାର୍ଷ୍ଟ ଟାଇମ୍ କରିଛି, ଜାଣିନି କେମିତି କ'ଣ ଲାଗିବ ବୋଲି। କହିଲେ ମୁଁ ଯେହେତୁ ଡାଲିଟା ଇଏ କରିଥିଲି, ବାଧ୍ୟ ହେଇ ତାଙ୍କ ପାଇଁ ଡାଲ ଫ୍ରାଏ କଲି। ଏବେ ଆମର ଲଞ୍ଚର ପ୍ରିପାରେସନ୍। ଏଇଠି ମୁଁ ଆଜି ପଣସ କଠା ବିରିୟାନୀ କରିବି। ଏ ଦେଖନ୍ତୁ, ପଣସକୁ ମ୍ୟାରିନେଟ୍ କରି ରଖିଦେଇଛି। ଭାତ ବି ମୋର ବସିଛି, ତା ସହିତ ମସଲା ବି କଷା ଚାଲିଛି। ଆଳୁ ବି ଟିକେ ଭାଜିଦେଲି, କାହିଁକିନା ସ୍ୱସ୍ତିକ ଖାଇବନି ପଣସ କଠା। ଏଇଠି ଭାତ ବି ମୋର ରେଡ଼ି ଆଉ ପଣସ କଠାଟା ବି କରିସାରିଲାଣି, କେବଳ ଲେୟାରିଂ କରିବା ବାକି ଅଛି। ଆଉ ଟିକେ ଭଲସେ କଷି ହେଇଗଲେ ଲେୟାରିଂ କରିଦେବି ଆଉ ତାକୁ ଟିକେ କିଛି ସମୟ ପାଇଁ ରଖିଦେବି। ଏଇଠି ଦେଖନ୍ତୁ, କରିକି ମୁଁ କିଛି ସମୟ ପାଇଁ ତାକୁ ବସେଇ ଦେଇଥିଲି ଇଏରେ। ଆଉ ଏବେ ଖାଲି କଖାରୁ ଫୁଲଟା କରିବା ବାକି ଅଛି। ଏଇଠି ଦେଖନ୍ତୁ, ଟିକେ ଉଷୁନା ଭାତ କରିଛି, କାହିଁକିନା ପଣସ କଠା ବିରିୟାନୀ ସ୍ୱସ୍ତିକ ନ ଖାଇପାରେ। ତ ଏଇଠି ଡାଲି ଆଉ ଭେଣ୍ଡି ଆଳୁ ଭଜା ବସେଇଛି ସ୍ୱସ୍ତିକର। ଏଇଠି ଦେଖନ୍ତୁ ମୋର ବିରିୟାନୀ ପ୍ଲେଟ୍ କେମିତି ଦେଖାହେଉଛି। ବିରିୟାନୀ କରିବି ଆଉ ଥରେ ଫଟୋ ଭିଡ଼ିଓ ନ ନେବି, ଏଇଟା କ'ଣ ହେବ? ଏଇଟା ଭଲ ଲାଗିବନି। ଏଇଠି ଦେଖନ୍ତୁ ବିରିୟାନୀ, କଚୁମ୍ବର ଆଉ ମୋ କଖାରୁ ଫୁଲ। ମାନେ ଖାଇବାଟା ତ ଯାହା ଲାଗିବ ଲାଗିବ, ଦେଖ ଆଖିକୁ ସୁନ୍ଦର ବି ଦେଖାଯିବା ଦରକାର। ସୁନ୍ଦର ନ ଦେଖାହେଲେ କାହାର ବି ଇଚ୍ଛା ହେବନି ଖାଇବା ପାଇଁ ନା। ତ ସେଥିପାଇଁ ସୁନ୍ଦର ବି ଦେଖାଯିବା ଦରକାର। ସେଥିପାଇଁ ଟିକେ ପ୍ଲେଟିଂ କରିକି ମୁଁ ଟିକେ। ତ ଏବେ 4ଟା ବେଳେ ଉଠିଲି, ମୁଁ ଟିକେ ଅରେଞ୍ଜ ଜୁସ୍ କରିବି। ଅରେଞ୍ଜକୁ ଫ୍ରିଜ୍ରୁ କାଢ଼ି ଦେଇକି ରଖିଦେଇଥିଲି। ଆକ୍ଚୁଆଲି ଅରେଞ୍ଜ ଆସିଥିଲା ଆମର ଜାଗର ବେଳେ, କିନ୍ତୁ କେହି ବି ଅରେଞ୍ଜ ଖାଉନାହାନ୍ତି, ତ ସେଇଥିପାଇଁ ଅରେଞ୍ଜ ଗୁଡ଼ା ବହୁତ ରହିଯାଇଥିଲା। ଏଇଠି ଟିକେ ଅରେଞ୍ଜ ଜୁସ୍ କରିଦେଲି। ଆଉ ମୁଁ ବହୁତ କମ୍ ଚିନି ପକାଇଛି, କାହିଁକିନା ମାମାଙ୍କର ସୁଗାର, ମାମା ତ ପିଇବେନି। ଅରେଞ୍ଜ ଯଦିଓ ବହୁତ ଖଟା ନାହିଁ, ବଟ୍ ଅଳ୍ପ ଖଟା ବି ଥିଲା, ଟିକେ ଖଟା ଲାଗୁଥିଲା, ଖାଇଲା ବେଳେ ଲାଗୁଥିଲା, ତ ସେଥିପାଇଁ ମୁଁ ସେଥିରେ ଚିନି ପକାଇଛି। ଏଇଥିରେ ବି ଟିକେ ମୁଁ ମାନେ ଫଟୋଗ୍ରାଫି ନ ନେଲେ ମୋ ମନ ଦୁଃଖ ହେବ, ସେଥିପାଇଁ ଟିକେ ଫଟୋଗ୍ରାଫି କରିଦେଇଛି। ଆଉ ଏବେ ଇଭିନିଂ ହେଇଗଲାଣି, ମାମା ସନ୍ଧ୍ୟା ଦେଲେଣି। ଏଠି ଆମର ଆସିଛି ଆଜି ବରା ଆଉ ତରକାରୀ। ମୋତେ ତ ଛଣାଛଣି ଏତେ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଗୋଟେ ଦୁଇଟା ଖାଇଦେବା। କିନ୍ତୁ ମୋତେ ଏତେ ଛଣାଛଣି ପସନ୍ଦ ନୁହେଁ ଖାଇବା ପାଇଁ। ହଁ, ଗୁପଚୁପ୍ ଖାଇଦେବି, ବଟ୍ ଛଣାଛଣି ଖାଏନା। ଏଇଠି ସ୍ୱସ୍ତିକ ଦେଖ, ଏମିତି ବାଇଆଙ୍କ ଭଳିଆ ହେଉଛି, ଖାଲି କହୁଛି ମୋର ଟୟ ଦରକାର। ଆଉ ୱେଟ୍ କରିଛି ପାପା କେତେବେଳେ ଆସିବେ, ପାପା ଆସିଲେ ମୋ ପାଇଁ ଟୟ ନେଇକି ଆସିବେ। ତାର ସବୁଦିନ ଡିମାଣ୍ଡ, ପାପା ଆସିଲା ବେଳକୁ ତା ପାଇଁ ଟୟ ନେଇକି ଆସନ୍ତୁ। ସେ ଜାଣିପାରୁନି, ସେ ଧୀରେ ଧୀରେ ବଡ଼ ହେଉଛି, ଷ୍ଟାଣ୍ଡାର୍ଡ଼ 1ରେ ପାଠ ପଢ଼ିବ, କିନ୍ତୁ ତାର ଏବେ ଛୁଆଙ୍କ ଭଳିଆ 1 ଇୟର୍ 2 ଇୟର୍ ପିଲାଙ୍କର ଟୟରେ ବସି ଖେଳୁଛି। ଯେତେ ବି ବୁଝେଇଲେ ବୁଝୁନି। ସେଥିପାଇଁ ସେ ୱେଟ୍ କରିକି ରହିଛି, ପାପା ଆସିଲେ ମୋ ପାଇଁ କ'ଣ ନେଇକି ଆସିବେ ବୋଲି ଟୟ। ସେ କହୁଛି ବାପା ମୋ ପାଇଁ ଯେମିତି ହେଲେ ଆଣିକି ଆସିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଆଜିର ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍ ସେୟାର କରିବେ। ଆଉ ସେମିତି ତ ମୋ ବ୍ଲଗ୍ରେ କିଛି କଣ୍ଟେଣ୍ଟ ନାହିଁ, ବାସ୍ ସେମିତି ଗୋଟେ ଖୁସି ପାଇଁ ବନାଉଛି। ରହୁଛି, ଧନ୍ୟବାଦ।